ଆସନ୍ତୁ, ଆଜି ଆମେ ବନେଇବା ଗଣେଶ ଚତୁର୍ଥୀ ସ୍ପେଶିଆଲ ମୋଦକ ରେସିପି, ଯାହାକି ଏଇଟା ଆମ ମୁମ୍ବାଇ ଷ୍ଟାଇଲ୍ ରେସିପି ଆମେ ବନେଇବା। ତ ଚାଲନ୍ତୁ ଆମେ ଯିବା ପ୍ରସ୍ତୁତିକୁ। ଦେଖନ୍ତୁ, ମୁଁ ଏଠି ନଡ଼ିଆକୁ ଭଲ ଭାବରେ କୋରି ନେଇଛି। ଦେଖନ୍ତୁ, ତାପରେ ମୁଁ ଏଠି ଅଳ୍ପ କିଛି ଗୁଡ଼ ନେଇଛି। ତାପରେ ଆମେ ଏବେ ଯିବା ପ୍ରସ୍ତୁତି ପ୍ରଣାଳୀକୁ। ଏଠି ମୁଁ ଗୋଟେ କଢ଼େଇରେ ନଡ଼ିଆ କୋରାକୁ ପକାଇ ନେଇଛି। ତାକୁ ଆମେ ଗୋଟେ ମିନିଟ୍ ଏମିତି ଟିକେ ଭାଜି ନେବା। ଦେଖନ୍ତୁ, ଏମିତି ଟିକେ ଭାଜି ନେଇ ସାରିଲା ପରେ ସେଥିରେ ଆମେ ଗୁଡ଼କୁ ପକାଇବା। ଗୁଡ଼ ମେଲ୍ଟ ହେଲା ଯାଏଁ ଆମକୁ ଭଲ ଭାବରେ ନଡ଼ିଆକୁ ଆଉ ଗୁଡ଼କୁ ମିଶାଇ ଭାଜି ନେବା। ଏବେ ଦେଖନ୍ତୁ, ଆମର ନଡ଼ିଆ ଏବଂ ଗୁଡ଼ ଭଲ ଭାବରେ ଭାଜି ହୋଇ ଆସୁଛି। ଗୁଡ଼ ବି ଆମର ବହୁତ ଭଲ ଭାବରେ ମେଲ୍ଟ ହେଇଗଲାଣି। ତାପରେ ଆମେ ତାକୁ ଏଇଭଳିଆ ପିଠାପାତିଆ ସାହାଯ୍ୟରେ ତାକୁ ଭଲ ଭାବରେ ନଡ଼ିଆ ଏବଂ ଗୁଡ଼କୁ ମିଶାଇ ନେବା। ଦେଖନ୍ତୁ, ଆମର ଏଠି ବହୁତ ଭଲ ଭାବରେ ମିଶାଇ ନେଲେ, ନଡ଼ିଆ ଗୁଡ଼ ହେଇଗଲାଣି। ଏବେ ଆମେ ସେଥିରେ ଗୁଜୁରାତି ଗୁଣ୍ଡ କିଛି ପକାଇବା ଏବଂ ତାକୁ ଭଲ ଭାବରେ ମିଶାଇ ନେବା। ଗୁଜୁରାତି ଗୁଣ୍ଡ ପକାଇଲେ ବହୁତ ଭଲ ବାସ୍ନା ଆସିଥାଏ ନଡ଼ିଆରୁ।
ଏଠି ଆମର ନଡ଼ିଆ ପୁର ହୋଇଯାଇଛି।
ତ ଏଠି ଆମର ଦେଖନ୍ତୁ ନଡ଼ିଆକୁ। ଏବେ ଆମେ ଏଠି 2 କପ୍ ପାଣି ନେବା କଢ଼େଇରେ ଏବଂ 1 ଚାମଚ ଲୁଣ ଏବଂ 1 ଚାମଚ ଘିଅ ନେବା। ତାକୁ ଆମେ କିଛି ସମୟ ମିଶିବା ପାଇଁକା ଛାଡ଼ି ନେବା। ଦେଖନ୍ତୁ, ଘିଅ ଆମର ଆଉ ଲୁଣ ଆମର ପାଣିରେ ଏବେ ଆସ୍ତେ ଆସ୍ତେ ମିଶିବାକୁ ଆସିଲାଣି। ତାପରେ ଆମେ ପାଣି ଫୁଟିବା ପାଇଁ ତାକୁ ଛାଡ଼ି ନେବା। ଦେଖନ୍ତୁ, ଆମର ପାଣି ଆସ୍ତେ ଆସ୍ତେ ଫୁଟିବାକୁ ଆସିଲାଣି। ତ ଏଠି ଆମ ପାଣି ଦେଖନ୍ତୁ ଏବେ ଫୁଟିଗଲାଣି ବହୁତ ଭଲ ଭାବରେ। ତ ଏବେ ଆମେ ସେଥିରେ ଗୋଟେ କପ୍, ଗୋଟେ ବଡ଼ କପ୍ ଚାଉଳ ଗୁଣ୍ଡ ନେବା। ଏ ଚାଉଳ ଗୁଣ୍ଡ ପକାଇବା ସାଙ୍ଗେ ସାଙ୍ଗେ ହିଁ ଆମେ ତାକୁ ପିଠାପାତିଆରେ ଏପଟ ସେପଟ କରିନେବା। ଦେଖନ୍ତୁ, ଏଇଭଳିଆ ଭାବରେ ଭଲରେ ପିଠାପାତିଆରେ ଆମେ ତାକୁ ଚାଉଳକୁ ଜନ୍ତି ନେବା। ଏମିତି ଭଲ ଭାବରେ ଆମେ ପ୍ରେସ୍ କରିକି ଚାଉଳକୁ ଜନ୍ତି ନେବା। ଦେଖନ୍ତୁ, ଆମର ଏଠି ଭଲ ଭାବରେ ଚାଉଳ ଜନ୍ତି ହେଇଗଲା। ଏବେ ଆମେ ତାକୁ ଘୋଡ଼େଇକି କିଛି ସମୟ ଛାଡ଼ି ନେବା। ତ ଦେଖନ୍ତୁ, ଆମର ଏଠି ବହୁତ ଭଲ ଭାବରେ ଚାଉଳ ଜନ୍ତି ହେଇଯାଇଛି। ତ ଆମେ ତାକୁ ଏବେ ଥଣ୍ଡା ବି ହୋଇଗଲାଣି, ତାକୁ ଗୋଟେ ଜାଗାକୁ ବାହାର କରି ନେବା। ତାପରେ ଆମେ ପାଣି ହାତ ହୋଇ ତାକୁ ବହୁତ ଭଲ ଭାବରେ ଚକଟି ନେବା। ଦେଖନ୍ତୁ, ମୁଁ ଏଠି ବହୁତ ଭଲ ଭାବରେ ଚକଟି ନେଉଛି। ଦେଖନ୍ତୁ, ତାକୁ ଆମେ ବହୁତ ଭଲ ଭାବରେ ଏଇଭଳି ଚକଟି ନେବା, ଯାହାଫଳରେ କି ସେ ବହୁତ ସ୍ମୁଥ୍ ଡୁଅ ହେଇଯିବ। ଦେଖନ୍ତୁ, ଏଇଭଳି ଭାବେ ତାକୁ ଆମେ 5 ମିନିଟ୍ ଚକଟି ନେବା। ଦେଖନ୍ତୁ, ବହୁତ ଭଲ ଭାବରେ ଆମର ହେଇଯାଇଛି ଚକଟା। ଏବେ ଆମେ ସେଇଥିରୁ ଗୋଟେ ଗୋଲ ଗୁଳା ଏମିତି ଗୋଲ କାଢ଼ି ତାକୁ ଆମେ ହାତ ସାଇଜ୍ରେ ଏମିତି ଟିକେ ଟିକେ ସାଇଜ୍ କରିନେବା, ଯାହାଫଳରେ ଆମର ପୁର ଭିତରେ ଦିଆ ହେଇପାରିବ ବା ଷ୍ଟଫିଂ ଆମର ଦେଇହେବ। ଦେଖନ୍ତୁ, ଏଇଭଳିଆ ଭାବରେ ବହୁତ ଭଲ ଭାବରେ ଦେଖନ୍ତୁ, ମୁଁ ଏଠି ଦେଖାଉଛି ଆପଣମାନଙ୍କୁ। ଏଇଭଳିଆ ଭାବରେ ଗୋଟେ ଆମେ ପ୍ରସ୍ତୁତ କରିନେବା। ତାପରେ ଆମେ ତାକୁ ଏବେ ଆମ ଡିଜାଇନ୍ ଦେବା ମୋଦକର। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି, ଏଇଭଳି ଭାବେ ଆମେ ଡିଜାଇନ୍ ଦେବା ମୋଦକ ପାଇଁ। ଦେଖନ୍ତୁ, ଆମର ଡିଜାଇନ୍ ଏଠି ହେଇଯାଇଛି। ଏବେ ଆମେ ଏଥିରେ ଷ୍ଟଫିଂ ଦେବା ଆମର ନଡ଼ିଆ ପୁର। ଦେଖନ୍ତୁ, ତାପରେ ଆମେ ଆସ୍ତେ ଆସ୍ତେ କିନା ତାକୁ ମୁଜିବା ବନ୍ଦ କରିବା। ଏମିତି ଆସ୍ତେ ଆସ୍ତେ ଆମେ ତାକୁ ଭଲ ଭାବରେ ମୁଜିବା ବନ୍ଦ କରିବା, ଯାହାଫଳରେ ଆମର ମୋଦକଟି ବହୁତ ପରଫେକ୍ଟ ହେବ। ଦେଖନ୍ତୁ, ଏଠି ଆମର ମୋଦକ ପରଫେକ୍ଟ ହେବା ପାଇଁକା ଆଉ ଟିକେ ଆମେ ସେଥିରେ ଚାମଚ ଇଏରେ ଟିକେ ଦାଗ ଦେଇଦେବା, ଯାହାଫଳରେ ଆମର ମୋଦକ ସୁନ୍ଦର ଏବଂ ଆଟ୍ରାକ୍ଟିଭ୍ ଲାଗିବ। ଦେଖନ୍ତୁ, ଏଠି ବହୁତ ଭଲ ଭାବରେ ମୁଁ ଆପଣଙ୍କୁ ବତେଇ ନେଇଛି। ଦେଖନ୍ତୁ, ଆମ ମୋଦକଟି କେମିତି ଭଲ ଭାବରେ ହୋଇଯାଇଛି। ଚାଲନ୍ତୁ, ମୁଁ ଆଉ ଗୋଟେ ପୁଣି ଥରେ ଆପଣମାନଙ୍କୁ ଦେଖାଇ ଦେଉଛି। ତ ପୁଣି ଥରେ ଦେଖନ୍ତୁ, ମୁଁ ସେଇ ସେପ୍ ନେଇଯାଇଛି ଆମର ଡିଜାଇନ୍। ତ ପୁଣି ଥରେ ଆମେ ନଡ଼ିଆ ଷ୍ଟଫିଂ ଦେଇନେବା।
ଦେଖନ୍ତୁ, ମୁଁ ଆପଣଙ୍କୁ ଆଉ ଥରେ ଭଲ ଭାବରେ ଦେଖେଇ ନେଇଛି, ଆପଣଙ୍କୁ ଯେମିତି କରିବା ପାଇଁ ସହଜ ହେବ। ଏଠି ଆମେ ବହୁତ ଭଲ ଭାବରେ ତା ମୁହଁ ବନ୍ଦ କରିଦେଇଛନ୍ତି। ଦେଖନ୍ତୁ, ଆମ ପରଫେକ୍ଟ ମୋଦକ ଏଠି ପ୍ରସ୍ତୁତ ହୋଇଯାଇଛି। ତାପରେ ଆମେ ତାକୁ ଏବେ ବସେଇବା ଇଟଲି ଛାଞ୍ଚରେ। ମୁଁ ଏଠି ଇଟଲି ଛାଞ୍ଚର ବ୍ୟବହାର କରିଛି, କାହିଁକିନା ସମସ୍ତଙ୍କ ଘରେ ଏଇଟା ଆଭେଲେବୁଲ୍ ଥାଏ, ସେଥିପାଇଁକା। ତାକୁ ଏମିତି ଘିଅ ଟିକେ ଦେଇକି ତାକୁ ଆମେ ଭଲ ଭାବରେ ଚାରିଆଡ଼େ କରିନେବା। ଦେଖନ୍ତୁ, ଏଇଭଳିଆ ଆମେ ତାକୁ ପିଞ୍ଚ ସାହାଯ୍ୟରେ ଆମେ ତାକୁ ଏଇଭଳିଆ କରିନେବା। ତାପରେ ଆମର ତିଆରି ହୋଇଥିବା ମୋଦକକୁ ଆମେ ସେଇଥିରେ ଗୋଟେ ଗୋଟେ କରି ରଖିନେବା। ଦେଖନ୍ତୁ, ଆମ ମୋଦକ ଗୁଡ଼ିକ କେତେ ପରଫେକ୍ଟ ହୋଇଛି। ତ ଚାଲନ୍ତୁ, ଆମେ ଏବେ ପାଣି ବସେଇ ନେଇଥିଲେ ଇଟଲି ଛାଞ୍ଚରେ, ପାଣି ଆମର ଫୁଟି ଆସିଲାଣି। ଏବେ ଆମେ ମୋଦକ ଗୁଡ଼ିକ ଆମେ ରଖିନେବା। ତାପରେ ଆମେ ମୋଦକ ଗୁଡ଼ିକ ରଖିନେଇ ସାରିବା ପରେ ଆମେ ଢାଙ୍କୁଣୀକୁ ଭଲ ଭାବରେ ବନ୍ଦ କରିଦେବା। ଆମେ ଢାଙ୍କୁଣୀ ଏଠି 5ରୁ 10 ମିନିଟ୍ ଆମେ ଦେଖିକି ଛାଡ଼ି ନେବା। ତ ଦେଖନ୍ତୁ, ଆମର 10 ମିନିଟ୍ ହୋଇଗଲା। ଦେଖନ୍ତୁ, ଆମ ମୋଦକ ଏଠି ବହୁତ ଭଲ ଭାବରେ ବନିଯାଇଛି, ବହୁତ ଭଲ ଭାବରେ ପ୍ରସ୍ତୁତ ହୋଇଯାଇଛି ମୋଦକ ଆମର। ତାପରେ ଆମେ ଗୋଟେ ଗୋଟେ କରି ତାକୁ ଆମେ ପ୍ଲେଟ୍କୁ ବାହାର କରିନେବା। ଦେଖନ୍ତୁ, ଆପଣ ଏଇ ସାହାଯ୍ୟରେ ଆପଣ ବାହାର କରି ନେଇପାରିବେ ମୋଦକ ଗୁଡ଼ିକ। ଏଠି ଆମର ମୋଦକ ଦେଖନ୍ତୁ, ବହୁତ ଭଲ ଭାବରେ ପ୍ରସ୍ତୁତ ହୋଇଯାଇଛି।
ଭିଡ଼ିଓଟିକୁ ଦେଖିବା ପାଇଁ ଧନ୍ୟବାଦ ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।